ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସେ ମହାମାୟୀ ଧନର ଦେବୀ ମା ଲକ୍ଷ୍ମୀ, ତାଙ୍କ କୃପାରୁ ଚଣ୍ଡାଳ ବି ପାଲଟିଯାଏ ଧନବାନ। ସର୍ବଦା ଶାନ୍ତ ମନରେ ଦର୍ଶନ ଦେଇଥାନ୍ତି ଧନର ଦେବୀ ମା ଲକ୍ଷ୍ମୀ।
ବସଷ୍ଟାଣ୍ଡ ଅମଲାପଡ଼ାର ପୂଜା କମିଟି ଚାଲିଛି। ଏଠି ଆମର ବୈଦିକ ରୀତିନୀତିରେ ପୂଜା କର୍ମ ହେଉଛି ଏବଂ ଦୀର୍ଘ 12 ଦିନ ଧରି ଏ ପୂଜା ହେଉଛି। ଷୋଡ଼ଶ ଉପଚାର ପୂଜା ସହିତ ଦୁଇ ସମୟ ଆମର ଯଜ୍ଞ ପୂର୍ଣ୍ଣ ଯଜ୍ଞ ଆହୁତି ମଧ୍ୟ ଦିଆଯାଉଛି। ତା ସହିତ ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ରହୁଛି, ପ୍ରସାଦ ବିତରଣ ମଧ୍ୟ ରହୁଛି ଏବଂ ବିଭିନ୍ନ ପ୍ରକାର ଜାକଜମକରେ ପୂଜା।
ଦର୍ଶକ ବନ୍ଧୁ, ଏଥର ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଉପସ୍ଥାପନା, ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ସଜେଇ ହୋଇଛି ଢେଙ୍କାନାଳ ସହର। ଏଥର ଢେଙ୍କାନାଳ ମିଳିତ ବଜାର କମିଟିରେ ଭଳିକି ଭଳି ଶୋଭା ପାଉଛି ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ। ରଙ୍ଗୀନ ଆଲୋକ ସହ ସୁଉଚ୍ଚ ତୋରଣ ପୂଜା ବଜାରର ମୁଖ୍ୟ ଆକର୍ଷଣ ସାଜିଛି। 11 ଦିନ ଧରି ଏ ପୂଜାର ଆୟୋଜନ ଲାଗି ରହିଛି। ଏଥର ବଜାରରେ ଚାରୋଟି ଚାନ୍ଦିମେଢ଼, ସୁଉଚ୍ଚ କପଡ଼ାର ତୋରଣ, ଆଲୋକର ସାଜସଜ୍ଜା ସହ ପ୍ରଥମେ ଆୟୋଜିତ ସରସ ମେଳା ପୂଜାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଶାନ୍ତି ଶୃଙ୍ଖଳା ସହ ପୂଜା ସମାପନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ଶାନ୍ତି କମିଟିର ଆୟୋଜନ କରାଯାଇଛି।